ଆହୁରି ସେଫଲି ଯାଉଛନ୍ତି, କୋରିୟର କୋଉଠି ଯାଆନ୍ତୁ କରିଦିଅନ୍ତୁ, ହେଲା। କୋରିୟର ଚାର୍ଜେସ୍।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ପୋଷ୍ଟାଲ ତ ଜାଣିଛନ୍ତି ସମସ୍ତେ, ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ होता है ଆଖିରେ, ଆପଣମାନେ ଜାଣିଛନ୍ତି। ତ ମୁଁ ଗଲି, ସିଏ ଭାଇ ଗୋଟେ ଦୁନିଆ ଡ୍ରାମା। କହିଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ମୁଁ କହିଲି, ଭାଙ୍ଗିଯିବାର ସମ୍ଭାବନା କ'ଣ ପାଇଁ? ନା, ସେଇଟା ଟ୍ରକ୍ ଦେହରେ ଫପଡ଼ା ଯିବ, ଫପଡ଼ା ଯିବ। ଗଭର୍ଣ୍ଣମେଣ୍ଟ ମାନେ ଫପଡ଼ା ଯିବ, ଟ୍ରକ୍ ଦେହରେ ଫପଡ଼ା ଯିବ, ନହେଲେ ଟ୍ରେନ୍ ଦେହରେ ଫପଡ଼ା ଯିବ। ଯଦି କାଚ ଫାଚ ମ୍ୟାଟେରିଆଲ୍ ହେଇଥିବ, ଭାଙ୍ଗିଯିବାର ଚାନ୍ସ ଅଛି। ମୋର ଭାଇ ମୁଣ୍ଡ ଟିଣ ହେଇଗଲା। ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ କାହିଁକି ପଡ଼ିଛନ୍ତି, ମୁଁ ବି ନିଜେ ବି ଜାଣିନି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲୋକ 10 ବର୍ଷ, 20 ବର୍ଷ ଅପେକ୍ଷା କରିବେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ପିଲାଙ୍କୁ ବିବାହ ପ୍ରସ୍ତାବ ଦେବେ, ମ୍ୟାରେଜ୍ କରିବେ। ଭାଇ, ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ୱେ, ମୋତେ ଗୋଟିଏ ଟଙ୍କାରେ ଆଠଣିରେ ବି ଇଣ୍ଟରେଷ୍ଟ ନାହିଁ। ଆଠଣିରେ ବି ଗଭର୍ଣ୍ଣମେଣ୍ଟ ଜବ୍ର ମୋର ଇଣ୍ଟରେଷ୍ଟ ନାହିଁ। ଆଠଣିରେ ବି ଗଭର୍ଣ୍ଣମେଣ୍ଟ ଜବ୍ର ମୋର ଇଣ୍ଟରେଷ୍ଟ ହିଁ ନାହିଁ। ତ that's Y ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ ହିଁ କରୁ। ଗାଇଜ୍, ଏଠି ଗିଭୱେର ପ୍ରାଇସ୍ଟା ରଖାହେଇଛି।
ପୂର୍ବରୁ।
ହଁ, ନାହିଦ ଭାଇ, ହାଏ କହିଦିଅ।
A few moments later.
ହଁ, ସେ କ'ଣ ଏଇଠି ପ୍ୟାକିଂ କରିବେ? ପ୍ୟାକିଂ ସେଠି କରିବେ ନା, ଏଠି କାହିଁ କାଢ଼ିବେ? ଭାଇ, ଟିକେ ହାଏ କହିଦିଅ। ତମେ ବାଛିକି ଦେଇଥିବାରୁ ହାଏ କହିଦିଅ ଟିକେ। ଏସବୁ ପ୍ୟାକିଂ ହେବ। ମାନେ ଲେଟ୍ରେ କମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଫଗ୍ ବ୍ରାଣ୍ଡର ବ୍ରାଣ୍ଡ ନ୍ୟୁ ୱାଚ୍ ରହିଛି। ଏସବୁ ବର୍ତ୍ତମାନ ପ୍ୟାକିଂ କରାଯିବ। ଦେଖନ୍ତୁ, ଫଗ୍ ବ୍ରାଣ୍ଡର ୱାଚ୍ ଅନବକ୍ସିଂ ଟିକେ ବି କରିଦେଲେ, ଆପଣମାନେ ଦେଖନ୍ତୁ। ତାପରେ ଆମର ଯେଉଁ ପ୍ରବୀଣ କୁମାର ମହାନ୍ତି ଯିଏ ୱିନର୍ ହେଇଥିଲେ, ସେକେଣ୍ଡ କମେଣ୍ଟ ସେ କରିଥିଲେ ମେ ବି, ତ ତାଙ୍କୁ ପାୱାର ବ୍ୟାଙ୍କ 10,000 ଏମ୍ଏଏଚ୍ର ବ୍ରାଣ୍ଡ ନ୍ୟୁ ଆମ୍ବ୍ରେନ୍ ବ୍ରାଣ୍ଡର, ଦେଖନ୍ତୁ, ଅନବକ୍ସିଂ କରିଦେଲେ, ଏଇସବୁ ପାଇବେ। ତ ଆଉ ବି ଯେଉଁମାନେ ମାନେ ୱିନର୍ ଅଛନ୍ତି, ତାଙ୍କୁ ବି ଅଲଗା କିଛି ଗିଫ୍ଟ ବି ରହିଛି। ତ ଗାଇଜ୍, ଏଇଟା ଦେଖନ୍ତୁ, ଆମର MD gift ସପ୍ ଚାନ୍ଦବାଲିର ଓଭରଭ୍ୟୁ ଗୋଟେ କରିଦେଲି। ମୋର ଫେଭରେଟ୍ ଗିଫ୍ଟ ସପ୍ ଏଇଟା। ନାହିଦ ଭାଇଙ୍କର ମାନେ ମୁଁ ବହୁତ ଫେଭରେଟ୍। ନାହିଦ ଭାଇ ମୋ ପାଇଁ ବହୁତ ବହୁତ ସନଗ୍ଲାସ୍ ମସ୍ତ ମସ୍ତ ବାଲା ଆଣନ୍ତି ବାହାରୁ, କୋଲକାତାରୁ। ତ ଆପଣମାନେ ଯିଏ ଚାନ୍ଦବାଲି ଆସିବେ, ଏଇଠି ନିଶ୍ଚିତ ଭିଜିଟ୍ ଥରେ କରିବେ, ଥରେ କିଣିକି ଆସିବେ। ମୋ ନାଁ ବି କହିବେ ସୌମ୍ୟ କବି, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ, ଆହୁରି discount.
A few moments later.
ତ ଗାଇଜ୍, ଏବେ ମୁଁ ଆମର ଚାନ୍ଦବାଲି ପୋଷ୍ଟ ଅଫିସ୍ ସାମ୍ନାରେ ଅଛି। ତ ଆସୁଛି, ଆଜି ସବୁ ୱିନର୍ସ ମାନଙ୍କ ପାଇଁ ଡିସ୍ପ୍ୟାଚ୍ କରାଯିବ ତାଙ୍କ ପ୍ରାଇଜ୍ ଗୁଡ଼ା। ଚାଲନ୍ତୁ, ଏଥର ଏଣ୍ଟ୍ରି ମାରିବା ପୋଷ୍ଟ ଅଫିସ୍ ଭିତରକୁ। ତ ଗାଇଜ୍, ଏଠି ଗିଭୱେର ପ୍ରାଇସ୍ଟା ରଖାହେଇଛି। ତ ଆଜି ଡିସ୍ପ୍ୟାଚ୍ କରାଯିବ। ଏବେ ଆମେ ଆସିଛୁ ପୋଷ୍ଟ ଅଫିସ୍। ଫାଷ୍ଟଲି ଦୁଇ ଜଣଙ୍କୁ ଡିସ୍ପ୍ୟାଚ୍ କରାଯିବ, ତ ଆଉ ଦୁଇ ଜଣ ଲୋକାଲ ଲୋକ ଅଛନ୍ତି, ସେଇଟା ପରେ ଡିସ୍ପ୍ୟାଚ୍ କରାଯିବ।
ଅନଲାଇନ୍ ପେମେଣ୍ଟ କରିବା ପାଇଁ ହେଡ଼୍ ଅଫିସରେ ଯାଇକି
ପ୍ରାଇସ୍ ସହିତ ମୋ ଚ୍ୟାନେଲର ଭିଜିଟିଂ କାର୍ଡ଼ ବି ଉପରେ ଷ୍ଟିକ୍ କରିକି ମୁଁ ରଖିଦେଇଛି। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ ଥରେ ଜଣାଇ ଦେଉଛି।
ଆପଣ ଯଦି ଆହୁରି ସେଫଲି ଯାଉଛନ୍ତି, କୋରିୟର କୋଉଠି ଯାଆନ୍ତୁ କରିଦିଅନ୍ତୁ, ହେଲା। କୋରିୟର ଚାର୍ଜେସ୍।
A few moments later.
Guys, post ଅଫିସରୁ ଫେରିକି ମୁଁ ଫାଇନାଲି ବହୁତ ଚେଷ୍ଟା କରିକି ଆସିଲି। ଆମ ଚାନ୍ଦବାଲି DTDC courier ଗୋଟେ ଅଫିସ୍ ଥିଲା, ବହୁତ ପଚାରିଲା ପରେ ଆସିଲୁ। ମମ୍ ବି ଏଠି ଅଛନ୍ତି। ମମ୍କୁ ବହୁତ thank you ଜଣାଉଛି, ମୋତେ ବହୁତ ଆଜି ହେଲ୍ପ କଲେ ଡିସ୍ପ୍ୟାଚ୍ କରିବା ପାଇଁ ୱିନର୍ସମାନଙ୍କ ପ୍ରାଇଜ୍ ଗୁଡ଼ା। ତ ଏଇଟା ଦେଖନ୍ତୁ, ଏଇଟା ଅଫିସ୍। ଏଠି ଅଫିସ୍ ଷ୍ଟାଫ୍ ଯିଏ ଏମ୍ପ୍ଲୟି ଅଛନ୍ତି, ସେ ଆମର ପ୍ୟାକିଂ କରୁଛନ୍ତି ପଠାଇବା ପାଇଁ।
ସେଥିରେ ଲାଗିବ ନା ଫେଭିକଲ ଦେମି?
One hour later.
Hey guys, welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1:39 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଯେଉଁମାନେ ମୋ ଗିଭ୍ ୱେର ୱିନର୍ ହେଇଥିଲେ, ତ ତାଙ୍କୁ ଆଜି ଟୋଟାଲି ମୁଁ ଯାଇକି ମାନେ କୋରିଅର ଅଫିସରେ ଯାଇକି ଆଜି ତାଙ୍କ ପାଇଁ ଯେଉଁ ଗିଫ୍ଟଟା ଥିଲା, ତ ସେଇଟା ଡିସ୍ପ୍ୟାଚ୍ କରିଦେଇକି ଆସିଛି। ତ ଆପଣମାନଙ୍କୁ ଗିଫ୍ଟ ପାଇଗଲା ପରେ ମୋତେ ନିହାତି ଇନଫର୍ମ କରିବେ। ଯେଉଁ ମେଲ୍ ଆଇଡ଼ିରେ ଆପଣମାନେ ମୋତେ ଆପଣମାନଙ୍କର ଆଡ୍ରେସ୍ ପଠାଇଥିଲେ, ସେଇ ମେଲ୍ ଆଇଡ଼ିରେ ଆପଣ ଯେଉଁ ଗିଫ୍ଟଟା ପାଇଲେ ତାର ସ୍କ୍ରିନସଟ୍ ହେଉ କିମ୍ବା ଫଟୋ ହେଉ, ଯାହା ବି ହେଉ, ସ୍କ୍ରିନସଟ୍ ତ ଦେଇପାରିବେନି କାହିଁକିନା ଆପଣମାନେ ତାକୁ ଅନବକ୍ସିଂ କରିବେ, ତ ତାର ଭିଡ଼ିଓ କିମ୍ବା ଫୁଟେଜ୍ ହେଉ କି ଯାହା ବି କିଛି ହେଉ, ଆପଣମାନେ ମୋ ସହିତ ସେୟାର କରିବେ କି ଆପଣମାନେ ପାଇଗଲେ ବୋଲି। ତ ଆଉ ଗୋଟେ ଷ୍ଟୋରି ଆଜି ଶୁଣନ୍ତୁ। ଆଜି ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ ଆଜି ରୋଷ୍ଟ କରିବି। ମୁଁ ଆଜି ଗଭର୍ଣ୍ଣମେଣ୍ଟକୁ ରୋଷ୍ଟ କରିବି, କାହିଁକିନା ତ ମୁଁ ଆଜି ଫାଷ୍ଟ ଅଫ୍ ଅଲ୍ ମାନେ ମୋ ଲାଇଫ୍ର ଫାଷ୍ଟ ଟାଇମ୍ ମୁଁ ଗିଭ୍ we କରିଛି, କାହିଁକିନା ୟୁଟ୍ୟୁବର ହେବାର ଗୋଟେ ଗିଭ୍ ୱେର ଫାଷ୍ଟ ମୁଁ ଆଜି କରିଛି ଲାଇଫ୍ରେ। ତ ମୁଁ ଯାଇଥିଲି ମାନେ ପୋଷ୍ଟ ଅଫିସକୁ, ମୁଁ ଆଉ ମୋ ମାମା ଯାଇଥିଲୁ ଫାଷ୍ଟ। ମାନେ ଆମର ଯେଉଁ ନାହିଦ ଭାଇଙ୍କର, ଆମ ଚାନ୍ଦବାଲ ଯେଉଁ ନାହିଦ ଭାଇଙ୍କର ଗିଫ୍ଟ ସପ୍ ଅଛି, ମୋର ସବୁଠୁ ଫେଭରେଟ୍ ଆମ ଚାନ୍ଦବାଲର, ସେଠି ମୁଁ ଗଲି। ଯାହା ଯାହା ଗିଫ୍ଟ ବଗେରା ସବୁ ମାନେ ମୁଁ ଅର୍ଡ଼ର କରି ଅନଲାଇନ୍ରୁ ଆଣିଥିଲି, ସେଗୁଡ଼ା ପ୍ୟାକିଂ କଲି ଆଉ ଏକ୍ସଟ୍ରା ବି କିଛି କିଣିଲି। ତ ସେଗୁଡ଼ା ପ୍ୟାକିଂ କରିସାରିଲା ପରେ ମୁଁ ନେକ୍ସଟ ଷ୍ଟେପ୍ ଗଲି ମୁଁ ପୋଷ୍ଟ ଅଫିସକୁ। ତ ପୋଷ୍ଟାଲରେ ଯାଇ କୁରିୟର କରିବାର ପୋଷ୍ଟ ଅଫିସର ସେ ଯେଉଁ ଭିଡ଼ିଓଟା ଅଛି, ୟାପରେ ଯୋଡ଼ିଦେବି ବିହାଇଣ୍ଡ the scene. ମାନେ ଭାଇ, ମୋ ମୁଣ୍ଡ ପୁରା ଟିଣା ହେଇଗଲା। ପୋଷ୍ଟାଲ ତ ଜାଣିଛନ୍ତି ସମସ୍ତେ, ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ होता है ଆଖିରେ, ଆପଣମାନେ ଜାଣିଛନ୍ତି। ତ ମୁଁ ଗଲି, ସିଏ ଭାଇ ଗୋଟେ ଦୁନିଆ ଡ୍ରାମା। ସିଏ କହିଲେ ଆପଣ ନିଜେ ପ୍ୟାକିଂ କରିକି, ମୁଁ ଗିଫ୍ଟ ଜରିରେ ପ୍ୟାକିଂ କରିଥିଲି, କାହିଁକିନା ଡବଲ୍ ଜରି ଆଉ କିଛି ପ୍ୟାକିଂ କରିନଥିଲି। ମୁଁ ଭାବିଲି ମାନେ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିଦେଲେ ସେମାନେ ହିଁ ଡବଲ୍ ଜରି ଗୋଟେ ପ୍ୟାକିଂ କରିବେ। ବଟ୍ ସେମାନେ କ'ଣ କଲେ, କହିଲେ ତମେ ନିଜେ ଆସିକି ମାନେ ଗୋଟେ ଡବଲ୍ ଜରି ଗୋଟେ ନିଜେ କରିକି ଆଣିବ, ସେଠି ଟୁ ଫ୍ରମ୍ ଲେଖିବ, ଆଉ ତାପରେ ଏଇଟା ଭାଙ୍ଗିଯିବାର ବି ସମ୍ଭାବନା ଅଛି। ମାନେ ମୁଁ ଆମର ଯେଉଁ ପ୍ରବୀଣ କୁମାର ମହାନ୍ତି ଗୋଟେ 10,000 ଏମ୍ଏଏଚ୍ର ଗୋଟେ ପାୱାର ବ୍ୟାଙ୍କ ଦେଇଛି, ଯେଉଁଟା ଅଲରେଡ଼ି ଡିସ୍ପ୍ୟାଚ୍ ହେଇଯାଇଥିବ, ତ 2 ଦିନ 3 ଦିନ ପରେ ପାଇଯିବେ ସେ ପ୍ରବୀଣ ଭାଇ ଯେ ପାଇଯିବେ। ତ ସେଇଟା ଗୋଟେ ମାନେ ଆପଣମାନେ ଜାଣିଛନ୍ତି ପାୱାର ବ୍ୟାଙ୍କଟା ଫାଇବର ଜିନିଷ ହେଇଥାଏ, ଆଉ ଅଲଗା କିଛି ଗିଫ୍ଟ ଗୁଡ଼ା ଅଛି। ତ ସେଗୁଡ଼ା ସେ କହିଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ମୁଁ କହିଲି ଭାଙ୍ଗିଯିବାର ସମ୍ଭାବନା କ'ଣ ପାଇଁ? ନା ସେଇଟା ଟ୍ରକ୍ ଦେହରେ ଫପଡ଼ା ଯିବ, ଫପଡ଼ା ଯିବ, ଗଭର୍ଣ୍ଣମେଣ୍ଟ ମାନେ ଫପଡ଼ା ଯିବ, ଟ୍ରକ୍ ଦେହରେ ଫପଡ଼ା ଯିବ, ନହେଲେ ଟ୍ରେନ୍ ଦେହରେ ଫପଡ଼ା ଯିବ, ଯଦି କାଚ ଫାଚ ମ୍ୟାଟେରିଆଲ୍ ହେଇଥିବ ଭାଙ୍ଗିଯିବାର ଚାନ୍ସ ଅଛି। ମୋର ଭାଇ ମୁଣ୍ଡ ଟିଣା ହେଇଗଲା, କାହିଁକିନା ମୁଁ ଯଦି ଗିଫ୍ଟଟା ନୂଆ ମାନେ ଗିଭ୍ ୱେର ସବୁବେଳେ ସବୁ ୟୁଟ୍ୟୁବର ମାନେ ଦେଖିଥିବେ ଆଉ ତାଙ୍କ ୟୁଜ୍ଡ ଜିନିଷ ହିଁ ଦେଇଥିବେ, କିନ୍ତୁ ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ ଜିନିଷ ଦେଇନି, ମୁଁ ନୂଆ ପରଚେଜ୍ କରିକି ଆପଣମାନଙ୍କୁ ଦେଇଛି, ଗୋଟେ ନୂଆ ରେକର୍ଡ଼ କ୍ରିଏଟ୍ କରିବି ବୋଲି। ତ ସେକେଣ୍ଡ ଟାଇମ୍ ଯେତେବେଳେ ଗିଭ୍ we କରିବା, ମୋର କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେଉଁଟା ମୁଁ ୟୁଜ୍ କରୁଥିବି ସେଇଟା ଦେଇପାରେ, କାହିଁକିନା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେଉଁଟା ୟୁଜ୍ କରୁଛି ସେଇଟା ବହୁତ ବର୍ଷର ହେଇଗଲାଣି, କାଳେ ଖରାପ ଥିବ ଭଲ ଥିବ, ଆପଣମାନେ ପୁଣି ମୋତେ ରୋଷ୍ଟ କରିବେ, ତ କିଛି ଆବଶ୍ୟକ ନଥିଲା, ତ ମୁଁ ନୂଆ କିଣିକି ଦେଇଦେବାଟା ବେଟର୍ ଥିଲା। ତ ନୂଆ ଯାହା ପାଇଛନ୍ତି ଆପଣ ବ୍ରାଣ୍ଡ ନ୍ୟୁ ହିଁ ପାଇଥିବେ, ଆପଣମାନେ ପ୍ୟାକେଜ୍ ଓପନ୍ କରିକି ଦେଖିପାରିବେ, ବ୍ରାଣ୍ଡ ନ୍ୟୁ ହିଁ ପାଇଥିବେ। ତ ଛାଡ଼ନ୍ତୁ ସେ ଟପିକ୍, ଚାଲନ୍ତୁ ଗଭର୍ଣ୍ଣମେଣ୍ଟକୁ ରୋଷ୍ଟ କରିବା। ତ ମୁଁ ଗଲି, ମୁଁ କହିଲି କ'ଣ ପାଇଁ ଫୋପଡ଼ା ଯିବ? ନା କୋରିଅର ସେମିତି ଫୋପଡ଼ା ଯାଏ। ତ ସେ କଥା ଗଲା। ତାପରେ ପୁଣି କହିଲେ ଇଏ ଛୋଟ ପ୍ୟାକେଜ୍ରେ ହେବନି, ବଡ଼ ପ୍ୟାକେଜ୍ କରିକି ଆପଣ ଟୁ ଫ୍ରମ୍ ଲେଖିବେ, ପୁଣି ଦୁନିଆ ବଗେରା ବଗେରା ଦୁନିଆ ଡ୍ରାମା। ତ ଛାଡ଼ନ୍ତୁ, ମୋତେ ଭାଇ ବିରକ୍ତି ହେଲା। ମୁଁ କହିଲି ମାମା ପଳେଇ ଚାଲ, ଆମେ ଯାଇକି ପ୍ରାଇଭେଟ୍ରେ ପଠାଇଦେବା। ତ ଆମେ ସେଠୁ ପୁରା ରିଟର୍ନ କରିକି ପଳେଇ ଆସିଲୁ। ଯାଇକି ଆମେ DTDC କୋରିଅରରେ ଯାଇକି ପଠେଇଲୁ। ଆମ ଚାନ୍ଦବାଲା ଗୋଟେ ଯାହା ହଉ ନୂଆ ଗୋଟେ DTDC courier ଗୋଟେ ହେଇଥିଲା। ତ ସେଠି ଆପଣମାନେ ଜାଣିପାରୁଥିବେ, ଭୁବନେଶ୍ୱର ଥିଲେ ଭାଇ ଆଜି ଜୋରରେ ଖେଳ ହେଇଯାଇଥାନ୍ତା। ଏଇଟା ଯାହା ହଉ ଚାନ୍ଦବାଲିରେ ମୁଁ ଅଛି, ସେଥିପାଇଁ ଟିକେ କୋରିଅରରେ ଟିକେ ଅସୁବିଧା ଅଛି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜିନିଷ, ସମସ୍ତେ ଭାଇ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ କାହିଁକି ପଡ଼ିଛନ୍ତି ମୁଁ ବି ନିଜେ ବି ଜାଣିନି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲୋକ 10 ବର୍ଷ 20 ବର୍ଷ ଅପେକ୍ଷା କରିବେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ପିଲାଙ୍କୁ ବିବାହ ପ୍ରସ୍ତାବ ଦେବେ, ମ୍ୟାରେଜ୍ କରିବେ। ଭାଇ ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କିମ୍ବା ଗଭର୍ଣ୍ଣମେଣ୍ଟର ଯେକୌଣସି ବି we ମୋତେ ଗୋଟିଏ ଟଙ୍କାରେ ଆଠଣିରେ ବି ଇଣ୍ଟରେଷ୍ଟ ନାହିଁ, ଆଠଣିରେ ବି ଗଭର୍ଣ୍ଣମେଣ୍ଟ ଜବ୍ର ମୋର ଇଣ୍ଟରେଷ୍ଟ ହିଁ ନାହିଁ। ତ that's Y ମୁଁ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ ହିଁ କରୁନି। ତ ଆଉ ଗୋଟେ ଜିନିଷ ଶୁଣନ୍ତୁ, ତ ଏସବୁ ଜିନିଷ ମୁଣ୍ଡରୁ ହଟାନ୍ତୁ। ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ପ୍ରାଇଭେଟ୍। ପ୍ରାଇଭେଟକୁ ମୁଁ ବହୁତ ସମ୍ମାନ ଦିଏ। ଗଭର୍ଣ୍ଣମେଣ୍ଟରେ ଗୋଟେ ଫେଚକାନିଆ ନୀତି ଅଛି, ଆଜି ପକାଇଦେବେ କାଲି ପକାଇଦେବେ। ପୋଷ୍ଟାଲ ହୁଏତ ଯଦି ପ୍ରବୀଣ ଭାଇଙ୍କ ପାଖକୁ ପଠାଇ ଦେଇଥାନ୍ତି, ସେ 4 ଦିନ 5 ଦିନ ପରେ କେଉଁ ଦିନ ପହଞ୍ଚିଥାନ୍ତା ଠିକ୍ ନାହିଁ, କିମ୍ବା ମାନେ ମାସ ମାସ ଧରି ପଡ଼ିକି ରହିଥାନ୍ତା, ସେ ପୁଣି ଦୁନିଆ ଡ୍ରାମା ହେଇଥାନ୍ତା। ଇଏ DTDC କୋରିଅରରେ ଜଲ୍ଦି ଯାଇକି ପହଞ୍ଚିବ, I Hope 2-3 ଦିନ ଭିତରେ ପହଞ୍ଚି ଯାଇପାରିବ। ତ ଆଜିର ଭିଡ଼ିଓଟା ଏଇଆ ହିଁ ଥିଲା। ଆପଣମାନେ ବିହାଇଣ୍ଡ the scene enjoy କରନ୍ତୁ, କେମିତି ମୁଁ ଯାଇକି ନାହିଦ ଭାଇଙ୍କ ଦୋକାନରୁ ଗିଫ୍ଟ ସବୁ ପ୍ୟାକେଜିଂ କଲି, କି କି ଗିଫ୍ଟ ମୁଁ ଦେଲି। ଆଉ ଗୋଟେ ପ୍ଲାନିଂ ଚେଞ୍ଜ କଲି, ଆମର ସେଇ ଯେଉଁ କନିକାରେ ଯେ ୱିନର୍ ହେଇଥିଲେ, ତାଙ୍କ ଆଡ୍ରେସ୍ ଦେଇଛନ୍ତି ରାଜକନିକାରେ, ସେ ଝିଅ ଜଣେ କ୍ରେଜି ଗାର୍ଲ ଯାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କୁ ମୋର ଗୋଟେ ସେ ପାୱାର ବ୍ୟାଙ୍କଟା ଦେବାର ଥିଲା। ବଟ୍ ମୁଁ ଟିକେ ପ୍ଲାନ୍ ଚେଞ୍ଜ କଲି, କାହିଁକିନା ଝିଅମାନେ ଏବେ ପାୱାର ବ୍ୟାଙ୍କ ଚେଞ୍ଜ କରୁନାହାନ୍ତି, ପୁଅମାନେ ବେଶୀ ପାୱାର ବ୍ୟାଙ୍କ ଚେଞ୍ଜ କରୁଛନ୍ତି। ତ that's Y ମୁଁ ପ୍ରବୀଣ ଭାଇକି ପାୱାର ବ୍ୟାଙ୍କ ଦେଲି, ଆଉ ସେ ଆମର କ୍ରେଜି ଗାର୍ଲ ଯେ ମ୍ୟାମ୍, ତାଙ୍କୁ ମୁଁ ଦେଲି ଗୋଟେ ମସ୍ତ ସିନେରୀ, ଗୋଟେ 3D ବାଲା କ୍ୟାନୋପିଟା ଗୋଟେ ସିନେରୀ, ସେଇଟା ଆପଣମାନେ ଦେଖିପାରିବେ ବିହାଇଣ୍ଡ the scene ଭିଡ଼ିଓରେ। ଆଉ ଯାଙ୍କୁ ମାନେ ୱାଚ୍ ବି ଅର୍ଡ଼ର କରିଥିଲି, ଆଉ ଯିଏ ମୋର ସାଙ୍ଗ ଥିଲା ତାଙ୍କୁ ବି ୱାଚ୍ ଦେଇଛି, ବ୍ରାଣ୍ଡ ନ୍ୟୁ ଫଗ୍ର ୱାଚ୍। ତ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ, ଆଜିର ବିହାଇଣ୍ଡ the scene ଦେଖନ୍ତୁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ବହୁ ମାତ୍ରାରେ ଆହୁରି ସେୟାର କରନ୍ତୁ। ଆଜିକା ପରିଶ୍ରମ ପାଇଁ ନିହାତି ଗୋଟେ ଲାଇକ୍ ଠୋକି ଦିଅନ୍ତୁ।
Everybody,